ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 5.8 କିଲୋମିଟର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 14 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ପାଇଁ ଆସନ୍ତା 12 ତାରିଖ ଯାଏ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ପାଇଁ ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି ତାତି ଏବଂ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 5 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ଦିନର ସର୍ବୋଚ୍ଚ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଇଏ ଯେଉଁ ଘୂର୍ଣ୍ଣିବଳୟର କଥା କୁହାଯାଉଛି, ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ କେଉଁ ଜାଗାରେ ଏହା ମାଧ୍ୟମରେ ଆମେ ବର୍ଷା ଦେଖିବାକୁ ପାଇବା?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବେ ଆପଣ, ରାଜ୍ୟରେ ବର୍ତ୍ତମାନ ଯୋଉ ମୌସୁମୀ ଜନିତ ବର୍ଷାର ପରିମାଣ ରହିଛି, ସେଥିରେ ବିଗତ ସପ୍ତାହେ ଧରି ଆମର ବହୁତ ପରିମାଣରେ କମି ପରିଲକ୍ଷିତ ହେଇଛି। କିନ୍ତୁ ଯୋଉ 10-11 ତାରିଖ ପରଠାରୁ ଯଦି ଆପଣ ଦେଖିବେ, ଯେହେତୁ ମୌସୁମୀ ବାୟୁ ଧୀରେ ଧୀରେ ସକ୍ରିୟ ହେବା ସହ ଆପଣଙ୍କର ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ 13 କିମ୍ବା 14 ବେଳକୁ। ତେବେ ପ୍ରଥମତଃ ଆମର ଯୋଉ ସମ୍ଭାବନା ରହୁଛି, 13 ଦୁଇଟି ଲଘୁଚାପ ସୃଷ୍ଟି ହେଇପାରେ। ଗୋଟେ 13-14 ବେଳକୁ ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯୋଉଟା କି ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ଆନ୍ଧ୍ରପ୍ରଦେଶ ରହିଛି, ସେଇଟାକୁ ଆପଣ ଇମ୍ପାକ୍ଟ ପକେଇ ପାରେ। ତେବେ ତାହା ପ୍ରଭାବରେ ଯଦି ଦେଖିବେ, ସେଇଟା ଲଘୁଚାପକୁ ଅଧିକ ଘନୀଭୂତ ନ ହେଇପାରେ। କିନ୍ତୁ 15-16 ବେଳକୁ ଆଉ ଗୋଟେ ସକ୍ରିୟ ଘୂର୍ଣ୍ଣିବଳୟ ଆପଣଙ୍କର ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେଇପାରେ। ଏବଂ ଯାହା ପ୍ରଭାବରେ ଯଦି ଆପଣ ଦେଖିବେ, ଯୋଉ ପୂର୍ବାନୁମାନ ରହୁଛି, 12 କିମ୍ବା 13 ତାରିଖ ପରଠାରୁ ଉଭୟ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବ। ତେବେ ଆପଣ ଯଦି ଦେଖିବେ, ବର୍ଷାର ପରିମାଣର ଯୋଉ ସବୁଠୁ ଅଧିକ ବର୍ଷା ଯଦି ଆମେ ଦେଖିବା, ଯୋଉ ଆସନ୍ତା ସପ୍ତାହ ପାଇଁ ପୂର୍ବାନୁମାନ କରାଯାଉଛି, ସେଇଟା ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିପାରେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ସେଇ ସମାନ ରୂପେ ପୂର୍ବାନୁମାନ କରାଯାଉଛି, ଏଇ ଯୋଉ ମୌସୁମୀ ବାୟୁ ରହିଛି, ଜୁନ ଶେଷ ସପ୍ତାହ ପର୍ଯ୍ୟନ୍ତ ପାଖାପାଖି ଆକ୍ଟିଭ ରହିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଯୋଉ ପ୍ରଥମ ସପ୍ତାହରେ ଆମର ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଉଛି, ତେବେ ସେଥିରୁ କିଛି ପରିମାଣରେ ଆପଣଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିପାରେ।
ଶ୍ରୀଯୁକ୍ତ ସାହୁ, ଗୋଟେ ପଟେ ମନସୁନ, ତାପରେ ପରେ ଏଭଳି ଘୂର୍ଣ୍ଣିବଳୟର ପ୍ରଭାବ ଏ ଆଗାମୀ ସମୟରେ ବର୍ଷାର ପ୍ରଭାବକୁ ଆହୁରି ବଢ଼େଇବ?
ଆପଣ ଯଦି ଦେଖିବେ, ବିଗତ ଏକ ସପ୍ତାହ ଧରି କିମ୍ବା ତାଠୁ ଅଧିକ ଆମର ଯୋଉ ନିଅଣ୍ଟିଆ ବର୍ଷା ଯୋଉ ପରିଲକ୍ଷିତ ହଉଛି, କାରଣ ଆପଣ ଯଦି ଦେଖିବେ, ପ୍ରଥମେ ଯେତେବେଳେ ଆପଣଙ୍କର 29 ତାରିଖ ବେଳକୁ ଓଡ଼ିଶାକୁ ମୌସୁମୀ ବାୟୁ ଅଗ୍ରସର କରିଥିଲା, ସେତେବେଳେ କେବଳ ଆପଣ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଥିଲା, ଯେହେତୁ ଗୋଟେ ଅବପାତଟି ବଙ୍ଗୋପସାଗରରେ ସକ୍ରିୟ ଥିଲା ସେ ସମୟରେ। ତେବେ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଗୋଟେ ବିସ୍ତାରିତ ପରିସର ଆକଳନରେ ଆମର ପୂର୍ବାନୁମାନ ମଧ୍ୟ କରାଯାଇଥିଲା କି ଆପଣଙ୍କର ବର୍ଷାର ପରିମାଣ ଯୋଉ ରହିଥିଲା, ସେଥିରେ ଆପଣଙ୍କର ହ୍ରାସ ପରିଲକ୍ଷିତ ହେବ। ଏବଂ ତା ପରବର୍ତ୍ତୀ ସମୟରେ ଆମର ଯୋଉ ପୂର୍ବାନୁମାନ ରହିଲା ବର୍ତ୍ତମାନ ପାଇଁ କି ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ଗୋଟେ ଆପଣଙ୍କର 12 କିମ୍ବା 13 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ, ଏବଂ ଆଉ ଗୋଟେ ସୃଷ୍ଟି ହେବାର ସମ୍ଭାବନା ରହୁଛି ଆପଣ 15 କିମ୍ବା 16 ତାରିଖ ବେଳକୁ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳରେ, ତେବେ ଯାହା ପ୍ରଭାବରେ ଆପଣଙ୍କର ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ। ଘୂର୍ଣ୍ଣିବଳୟର ପ୍ରଭାବ କେତେ ସମୟ ପାଇଁ ରହିବ ଏବଂ ଏହାର ପ୍ରଭାବରେ ରାଜ୍ୟରେ କେମିତି ବର୍ଷା, ମନସୁନ ଯେହେତୁ ବର୍ତ୍ତମାନ ପାଗ ଏମିତି ଅଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ତାରି ଭିତରେ ଘୂର୍ଣ୍ଣିବଳୟର ଏହି ପ୍ରଭାବ ବର୍ଷାକୁ ଆଉ କେତେ ବଢ଼େଇବ, କେଉଁ କେଉଁ ଜାଗାରେ ବଢ଼ିବ, ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।